ବରଗଡ଼ରେ ଶୁଭୁଛି ଅଟ୍ଟହାସ୍ୟ ଭରା ଗର୍ଜନ। ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କଂସ ଖୋଜା। ମଞ୍ଚ ଖୋଜୁଛି କଂସ। ଆଜି ହେଉଛି କଂସ ଚୟନ ପ୍ରକ୍ରିୟାର ଶେଷ ଦିନ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲରେ ଆଜି 56 ଜଣ କଳାକାର କଂସ ଭୂମିକାରେ ଅଭିନୟ ପାଇଁ ଜଣକ ପରେ ଜଣେ ଦେଉଛନ୍ତି ଅଡିସନ। ତେବେ କିଏ ହେବେ କଂସ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ କିଏ ହେବେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜା କଂସ। କାହା ଅଟ୍ଟହାସ୍ୟରେ ଥରହର ହେବେ ପ୍ରଜାଗଣ, କିଏ କରିବେ ବରଗଡ଼ ମଥୁରା ନଗରୀରେ ରାଜୁତି, ତାକୁ ସମସ୍ତଙ୍କର ଅପେକ୍ଷା। ଡିସେମ୍ବର 27ରୁ ଜାନୁଆରୀ 6ରେ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ପାଳନ କରାଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ ପାଇଁ ନୂତନ ଓ ଦକ୍ଷ କଳାକାର ଚୟନ ପାଇଁ 3 ଦିନ ଧରି ଚାଲିଛି ଅଡିସନ। 2 ଦିନ ଧରି ମହାରାଜା ଉଗ୍ରସେନ, ବାସୁଦେବ, ଦେବକୀ, ସେନାପତି, ନାରଦ, ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ ଓ ଅକ୍ରୁର ଭୂମିକାରେ ଅଭିନୟ ପାଇଁ କଳାକାରମାନେ ନିଜ ପାରଦର୍ଶିତା ଉପସ୍ଥାପନ କରିସାରିଛନ୍ତି। ଆଉ ଦିନ କେଇଟା ପରେ ବରଗଡ଼ ସହର ପାଲଟିଯିବ ମଥୁରା ନଗରୀ, ଲୋକ ପାଲଟିଯିବେ ମହାରାଜା କଂସଙ୍କ ପ୍ରଜା। ସେହିପରି ଅମ୍ବାପଲ୍ଲୀ ଗୋପପୁରରେ ପରିବର୍ତ୍ତନ ହେବ ଆଉ କୃଷ୍ଣ ଲୀଳାରେ ହଜିଯିବେ ଗୋପପୁରବାସୀ।
ହୋଇ ମହାରସ ଆରେ ଗୋପପତି ନନ୍ଦ ଆଜ୍ଞା
ଗୋଟିଏ ପରେ ଗୋଟିଏ 56 ଜଣ କଳାକାର, କଂସ କଳାକାର ପରୀକ୍ଷା ଦେଉଛନ୍ତି। ମୁଁ ପରୀକ୍ଷା ଦେଇ ସାରିଛି ଏବଂ ସୁନ୍ଦର ଭାବରେ ଅଡିସନ ଚାଲିଛି। ତେଣୁ ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ। ମୁଁ ପୂର୍ବରୁ କଂସ ଅଭିନୟ କରୁଥିଲି, ତେଣୁ ମୁଁ ମଧ୍ୟ 100% ଆଶାବାଦୀ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।
ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ କଂସ ଚୟନ ହେଉଛି, ମୁଁ ମୋ ପୁସ୍ତକ ବିମାନରେ ଛୁଟି ଆସିଛି ଆଉ କଂସ ଚୟନରେ ମୁଁ ଭାଗ ନେଇଛି। ଆଉ କଂସ ଚୟନକର୍ତ୍ତା ଯେତେ ପ୍ରଶ୍ନ ମୋତେ କଲେ, ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରିଦେଇଛି। ଆଶା କରୁଛି, ଯଦି ନୂତନ କଂସ ଦେଖିବାକୁ ଚାହାନ୍ତି ବରଗଡ଼ବାସୀ, ମୁଁ ନିଶ୍ଚିତ ଭାବରେ ବରଗଡ଼ରେ ନୂତନ କଂସ ହେବି।